ଏଇଠି ଗାଁରେ ଜଣଙ୍କର ନଡ଼ିଆ ଗଛ କଟା ହେଉଥିଲା, ତ ସିଏ ତାଙ୍କର ସବୁ ନଡ଼ିଆ ପଇଡ଼ ଯାହା ବି ହେଇଥିଲା ସେ ତାକୁ ବିକୁଥିଲେ। ବୋଉ ସେଇଠୁ ଦୁଇଟା ନଡ଼ିଆ, ସରି, ପଇଡ଼ ଆଣିଥିଲେ। ତ ଆମେ ଏଇଠି ତାକୁ ଟର୍ଚର୍ କରୁଛୁ। ଟର୍ଚର୍ କଲା ପରେ ଏହାର ହେଉଛି ଏଇଆ ହେଉଛି ପରିଣାମ। ତାପରେ ପଇଡ଼ ସାଙ୍ଗରେ ବାର୍ତ୍ତାଳାପ ଆଉ ତା ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ମୁଁ ଏବେ ଆସିଲି ରୋଷେଇ ଘରକୁ ଆମର ଜିରା ଲଙ୍କା ଗୁଣ୍ଡ କରିବା ପାଇଁ। ଆମର ଓଡ଼ିଆ ଘରେ ଯେତେବେଳେ ହବିଷ ଖାଇବା ହୁଏ, ଅରୁଆ ଭାତ, ଡାଲମା, ମାନେ ମଷ୍ଟ ଆମର ନିଡ଼େଡ଼ ହେଉଛି ଜିରା ଲଙ୍କା ଗୁଣ୍ଡ, ମେନ୍ ଇନଗ୍ରିଡ଼ିଏଣ୍ଟ। ମୁଁ ଜାଣିନି କାହା ଘରେ ହୁଏ କି ନ ହୁଏ, ମୋର ନିହାତି ଦରକାର। ସାଧା ଡାଲମା ହେଲେ ମୋର ଜିରା ଲଙ୍କା ଗୁଣ୍ଡ ନିହାତି ଦରକାର। ତ ଏଇ ଯେଉଁ ନାଲି ନାଲି ଲଙ୍କା, ଯେଉଁଟା ମୋ ପରିକା ଦେଖାଯାଉନି ଅବଶ୍ୟ, କିନ୍ତୁ ମୋତେ ଲାଗେ ମୁଁ ନାଲି ଲଙ୍କା ଭଳିଆ ଖାଇଲେ ରାଗ। ତ ସେ ନାଲି ଲଙ୍କାଟାକୁ ମୁଁ ଭଲରେ ତା'ର ମୁଣ୍ଡିକୁ ଛଡ଼େଇକି ଛିଡ଼େଇ ଦେଲି। ତାପରେ ସେଥିରେ ଜିରାକୁ ଟିକେ ହାଲକା ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି। ଆଜି ଶନିମେଳା ଯେହେତୁ ବାପା ଆଉ ବୋଉ ସକାଳୁ କିଛି ଖାଇବେନି, ସନ୍ଧ୍ୟାବେଳେ ପୂଜା ସରିଲା ପରେ ଖାଇବେ, କିନ୍ତୁ ମୁଁ ଖାଇବି। ତ ମୋ ପାଇଁ ଆଳୁ ଆଉ ପୋଟଳ ଭଜା ବସାଇ ଦେଇକି ବୋଉଙ୍କ ପାଖକୁ ଛାତ ଉପରକୁ ଚାଲିଲି। ସେ ଲିଆ ଭାଜୁଥିଲେ ଲିଆ ଛଡ଼େଇବା ପାଇଁ। ଆଉ ଏଇଠି ଦେଖନ୍ତୁ ଲିଆ ଛଡ଼େଇବାର ଟେକ୍ନିକ୍, ଆଉ ଟେକ୍ନିସିଆନ୍ ଜଣଙ୍କୁ ବି ଦେଖ, ଲାଜବତୀ ଲାଜ ମଇନା, ଲାଜରେ ଖାଲି ଝାଉଁଳି ପଡ଼ୁଛନ୍ତି ଆମ ବୋଉ। ଏଇଠି ଆମର ଲାଡୁଲୁ ଠିଆ ହେଇକି ଦେଖୁଛି କେମିତି ମନ୍ତ୍ର ପଢ଼ା ହେଉଛି, କେମିତି ପୂଜାବିଧି କରାହେଉଛି। ତ ସେ ଭବିଷ୍ୟତରେ ସିଏ ହିଁ କରିବ, ଆମେ ଆଉ କାହାକୁ ଡାକିବୁନି। ପୂଜା ସରିଗଲା, ବାପା ଭୋଗ ଗୋଳଉଛନ୍ତି, ନେବେ ବାଣ୍ଟିବା ପାଇଁ ସାଇ। ଅରୁଆ ଡାଲମା ହଉ କି କୌଣସି ମନ୍ଦିରର ପ୍ରସାଦ ହଉ କି ତୁମେ ଘରେ ପ୍ରସାଦ ବନେଇଥାଅ, ତାକୁ ଯଦି ତୁମେ ଖାଇବ ସେମିତି ଖାଇବାରେ ଆଉ କଦଳୀ ପତ୍ରରେ ଖାଇବାରେ ଅଲଗା ଟେଷ୍ଟ ହେଲା, ମାନେ ଲାଗିବ କି ତୁମେ ଆଜି କିଛି ଗୋଟେ ଓଷା ବ୍ରତ କରିଛ ବୋଲି। ତ ମୋର ଆଜି ଟିକେ ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବା ପାଇଁ। ବୋଉଙ୍କୁ କହିଥିଲି, ସେ ନେଇ ଆସିଥିଲେ କଦଳୀ ପତ୍ର, ତାକୁ କାଟିଦେଲି। ବାପାଙ୍କ ପାଇଁ ଏଇଠି ବାଢ଼ି ଦେଇଛି ଅରୁଆ ଭାତ, ଡାଲମା ଆଉ ଆମର ଟମାଟୋ ଖଟା। ତା ସାଙ୍ଗକୁ ହେଇଗଲା ଆମର କାନ୍ଧିଆ ଚକଟା ଟିକେ।